ଆଜି ଭାରତୀୟ ଜନତା ପାର୍ଟିକି ସମର୍ଥନ କରିଥିବାରୁ ବିଜୁ ଜନତା ଦଳର ଯେଉଁ କର୍ମୀ ନେତା ଆଜି ତାକୁ ଆକ୍ରମଣ କରିଛନ୍ତି, ୟାକୁ ପ୍ରତିବାଦ କରୁଛୁ। ଏବଂ ଆଜି ଆମେ ଏଠି ବସିଲୁ। ଭାରତୀୟ ଜନତା ପାର୍ଟି ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ପାଇଁ ଚକା ପକାଇଲା, ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏବଂ ଆକ୍ରମଣ କରିଥିବା ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଠି ନ୍ୟାୟ ଦେଲା ପର୍ଯ୍ୟନ୍ତ ବସି ରହିବ।
ପିପିଲି ରାଜନୀତି ଦେଖିବା ଯେତେ ସରଗରମ ହେଉଛି, ସେବେ ଦେଖାଦେଉଛି ସମସ୍ୟା। ଯଦି କହିବା କଂଗ୍ରେସ ଏବଂ କଂଗ୍ରେସ ତରଫରୁ ଏବଂ ବିଜେଡ଼ିର ଯଦି ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲେ, ଆଜି ପ୍ରଥମ ଥର କରି ବିଜେପି ତରଫରୁ ପ୍ରଚାର ଆରମ୍ଭ କରିଛନ୍ତି ଗାଁ ଗାଁ ବୁଲି। ଯଦି କହିବା ଆଶ୍ରିତ ପଟ୍ଟନାୟକ ଅଘଟଣ ମଧ୍ୟ ଦେଖିବାକୁ ମିଳିଛି। ପ୍ରଚାର କଲାବେଳେ ବିଜେପି କର୍ମୀକି ହେଇଛି ଆକ୍ରମଣ, ଯାହା ସିଧାସଳଖ ଦେଖୁଥିବେ। ସିଧାସଳଖ ରାସ୍ତାରେ ମଧ୍ୟ ଅବରୋଧ କରି ବସିଛନ୍ତି, ସମସ୍ତେ ଷ୍ଟ୍ରାଇକ୍ କରି ବସିଛନ୍ତି। ଯଦି କହିବା ବିଜେପିର ଯେଉଁ କର୍ମୀ ଥିଲେ, ଯେତେବେଳେ ଆଶ୍ରିତ ପଟ୍ଟନାୟକଙ୍କ ସହିତ ରାଲିର ପ୍ରାଥମିକତା ଭିତରେ ଗାଁ ଗହଳିରେ ବୁଲୁଥିଲେ ଏବଂ ସହଜପୁର ପଞ୍ଚାୟତର ଆଜି ପ୍ରାଥମିକତା ରାଲି ଥିଲା, ସେ ରାଲି ଭିତରେ ଆକ୍ରମଣ କରାଯାଇଛି, ଯାହା ଅଭିଯୋଗ ଆସୁଛି। ବିଜେଡ଼ିର ଜଣେ ଆଗଧାଡ଼ିର ଜଣେ କର୍ମୀ କାହିଁକି ବିଜେପି ରାଲିରେ ଯାଇଥିଲେ ବୋଲି ସେ ଆକ୍ରମଣ କରାଯାଇଛି, ଯାହା ଅଭିଯୋଗ ହେଇଛି। କ'ଣ ହେଇଛି? ଯିଏ ଆକ୍ରମଣ ଯାହାକୁ କରାଯାଇଛି ସେ ଆମ ସହିତ ଅଛନ୍ତି। କ'ଣ ଥିଲା ଆଜ୍ଞା ସ୍ଥିତି ଯେତେବେଳେ ରାଲିରେ ଆପଣ ଆସୁଥିଲେ? କ'ଣ ହେଇଛି ଆପଣଙ୍କ ସହିତ?
ଆମେ ଜେଜେବାପାର ମୋର ଆସୁଥିଲୁ। ସେ ହଠାତ୍ କିନା ଆସିକି କହିଲେ, ତମେ କ'ଣ ପାଇଁ ବିଜେପି ରାଲିକି ତମେ କ'ଣ ପାଇଁ ଯାଇଛ? ତମକୁ କିଏ କହିଲା? ତମେ ସନ୍ଧ୍ୟାବେଳକୁ ଆସିବ, ଆମ ବୁଢ଼ା ସହିତ ଦେଖା ସାକ୍ଷାତ ହେବ।
କିଏ ସେ?
ବିପିନ ବେହେରା।
କ'ଣ ଅଛନ୍ତି ସେ?
ସିଏ ବର୍ତ୍ତମାନ କର୍ମୀର ଲିଡର। ସିଏ ବିଜେଡ଼ି କର୍ମୀର ଲିଡର।
କୋଉ କର୍ମୀର ଲିଡର? କ'ଣ ଆକ୍ରମଣ କଲେ କିଛି?
ଆକ୍ରମଣ କରି ଗାଡ଼ି ମୋର ଭାଙ୍ଗି ଚାବି ନେଇ ମୋତେ ଦି ଜାବଡ଼ା ପକେଇ ଅକଥନୀୟ ଅତ୍ୟାଚାର କରିଛନ୍ତି। ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ, ଆମେ ତାପରେ ରାସ୍ତା ରୋକ ହଟିବୁ।
ଦେଖୁଛନ୍ତି, ସିଧାସଳଖ ରାସ୍ତାରୋକ କରିଛନ୍ତି। ମୋ ସହିତ ବିଜେପି ପ୍ରାର୍ଥୀ ଯିଏ ଆଶ୍ରିତ ପଟ୍ଟନାୟକ ମହୋଦୟ ଅଛନ୍ତି। ଆଜ୍ଞା, କ'ଣ ଥିଲା ଆଜି? ବର୍ତ୍ତମାନ କାହିଁକି ରାସ୍ତାରେ ଆପଣ ସମସ୍ତେ ବସିଛନ୍ତି?
ଦେଖନ୍ତୁ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ଲଢ଼େଇ ଭୟମୁକ୍ତ ଶାସନ, ନିରୀହ ଗରିବ ଲୋକଙ୍କର ଚଳିବାର ସମସ୍ତଙ୍କର ସମାନ ଅଧିକାର ରହିବ। ଆଜି ଭାରତୀୟ ଜନତା ପାର୍ଟିକି ସମର୍ଥନ କରିଥିବାରୁ ବିଜୁ ଜନତା ଦଳର ଯେଉଁ କର୍ମୀ ନେତା ଆଜି ତାକୁ ଆକ୍ରମଣ କରିଛନ୍ତି, ୟାକୁ ପ୍ରତିବାଦ କରୁଛୁ। ଏବଂ ଆଜି ଆମେ ଏଠି ବସିଲୁ। ଭାରତୀୟ ଜନତା ପାର୍ଟି ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ପାଇଁ ଚକା ପକାଇଲା, ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏବଂ ଆକ୍ରମଣ କରିଥିବା ଲୋକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଠି ନ୍ୟାୟ ଦେଲା ପର୍ଯ୍ୟନ୍ତ ବସି ରହିବ।
ଆମର ଅନଶନ କଥା କହିବା କି? ଆଚ୍ଛା, ଏଭଳି ଘଟଣା ପଛରେ କାହାର ହାତ ରହୁଛି ବୋଲି ଆପଣ ଭାବୁଛନ୍ତି?
ଯେଉଁ ଘଟଣାକୁ ନେଇ ଯାହାକୁ ହାତ ବାରିସି କରି ଏ 35 ବର୍ଷ କାଳ ଏ ଅଞ୍ଚଳର ନିରୀହ ଗରିବ ଲୋକମାନଙ୍କୁ ବାଡ଼େଇ ଧମକେଇ ଭୋଟ ନେଉଥିଲେ, ଆଜି ତାର ଅନ୍ତ ଘଟିବାକୁ ଯାଉଛି। ତେଣୁ ସେମାନେ ଭୟଭୀତ ହୋଇ ବିଜୁ ଜନତା ଦଳ ତାର କର୍ମୀକି ଲଗେଇ ଆଜି ଆରମ୍ଭ କରିଛି, କିନ୍ତୁ କଡ଼ା ମୁକାବିଲା ଦେବ ଭାରତୀୟ ଜନତା ପାର୍ଟି।
କ'ଣ କହିବେ ମ୍ୟାଡ଼ାମ, ଏଭଳି ଘଟଣା ଏକ କୋଉ ଦୃଷ୍ଟିରେ ଦେଖୁଛନ୍ତି ଏଭଳି ରାଜନୀତିକୁ?
ଯିଏ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବ, ଯିଏ ଆଶ୍ରିତ ପଟ୍ଟନାୟକକୁ ଭଲ ପାଇବ, ତାକୁ ରାସ୍ତାରୁ ହଟାଯିବ, ତାକୁ ଗୁଣ୍ଡା ଲଗେଇ ମାରଧର କରାଯିବ। ଇଏ ଆଜ୍ଞା, ଇଏ ହେଉଛି ଇଏ ଅଞ୍ଚଳର ଗୋଟେ ପରମ୍ପରା ସୃଷ୍ଟି ହେଇଯାଇଛି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଅହିଂସାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଏଠି ଦେଖନ୍ତୁ ବିଜେଡି ଯେଉଁଭଳିଆ ଭାବରେ ଗୁଣ୍ଡାରାଜ ଚଲେଇଛି, ଏଠି ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତାକୁ ଯେଉଁଭଳିଆ ଭାବରେ ଏଠି ଧକ୍କା ଦିଆହେଇଛି, ଏଠି ଗାଡ଼ି ଭଙ୍ଗାରୁଜା କରାଯାଇଛି। ଆଜି ସେଇଥିପାଇଁ ନିଜେ ପ୍ରାର୍ଥୀ ମଧ୍ୟ ବସିଛନ୍ତି ଏଠି। ସମସ୍ତେ ଦେଖନ୍ତୁ, ଖରାରେ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ଏଠି ସମସ୍ୟାର ସମାଧାନ ନ ରହିଛି, ଯେଉଁ ପର୍ଯ୍ୟନ୍ତ ସମସ୍ୟାର ବାଟ ନ ଖୋଲିଛି, ଏ ରାସ୍ତାରୁ ଆମେ ହଟିବୁ ନାହିଁ। କାହିଁକି, କ'ଣ ପାଇଁକି ଏତେ ବର୍ଷ ଲଗେଇକି ଯେଉଁଭଳିଆ ଭାବରେ ଭୟ ଦେଖେଇଛ, ଯିଏ ଭାରତୀୟ ଜନତା ପାର୍ଟିକି ଭଲ ପାଇବ, ଯିଏ ଆଶ୍ରିତ ପଟ୍ଟନାୟକକି ଭଲ ପାଇବ, ଯିଏ ବିକାଶମୂଳକ କାର୍ଯ୍ୟକ୍ରମର ସାଥ ଦେବ, ଆପଣ ତାକୁ ରାସ୍ତାରୁ ହଟେଇବେ। ଆପଣ ଏଠି କ'ଣ ବୋଲି ଭାବିଛନ୍ତି? ଦେଖନ୍ତୁ, ଏଠି କାର୍ଯ୍ୟକର୍ତ୍ତା ଭାଇ ଉପରେ କୋଉ ଭଳିଆ ଭାବରେ ମାଡ଼ ହେଇଛି। ଏ କଥାର ଯଦି ସମସ୍ୟାର ସମାଧାନ ନ ହୁଏ ବା ଅନ୍ତ ନ ଘଟେ, ତାହେଲେ ନିଶ୍ଚିତ ଭାବରେ ଆମେ ଏଇଠି ରାସ୍ତାରେ ବସୁଛୁ। ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି, ଆମେ ରାସ୍ତାରୁ ହଟିବାର ନାହିଁ।
ଦେଖୁଥିଲେ ପ୍ରତିକ୍ରିୟା କି ଯେଉଁ ପର୍ଯ୍ୟନ୍ତ ଏ ଘଟଣାର ସମାଧାନ ନ ହୋଇଛି, ଯିଏ ଆକ୍ରମଣ କରିଛନ୍ତି ତାଙ୍କୁ ଯଦି ଧରା ନ ଯାଇଛି, ସେ ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତାଙ୍କ ସହିତ ବିଧାୟକ ପ୍ରାର୍ଥୀଙ୍କ ସହିତ ସମସ୍ତେ ଏଇଠି ହିଁ ଧାରଣାରେ ବସିବେ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଏ ରାଜନୀତିକୁ ମଧ୍ୟ ଏକ ପ୍ରକାର ନିନ୍ଦା କରାଯାଉଛି, କାରଣ ସମସ୍ତଙ୍କର ଅଧିକାର ଅଛି ପ୍ରଚାର ପ୍ରସାର କରିବାର ଏବଂ ସମସ୍ତଙ୍କର କ୍ଷମତା ମଧ୍ୟ ରହିଛି। ଯେହେତୁ ଆଗକୁ ଆସୁଛି ନିର୍ବାଚନ, ଏ ନିର୍ବାଚନକୁ ନେଇ ସମସ୍ତଙ୍କର ଅଧିକାର ମଧ୍ୟ ରହୁଛି ନିଜ ନିଜର କଥା ଲୋକଲୋଚନକୁ ଆଣିବା ଏବଂ ଭୋଟ ଭିକ୍ଷା କରିବା ପାଇଁ। ଯେତେବେଳେ ପ୍ରଥମ ଥର କରି ଆଜି।
ଆଜି ପଞ୍ଚାୟତ ସ୍ତରରେ ଯେତେବେଳେ ଆଶ୍ରିତ ପଟ୍ଟନାୟକ ତାଙ୍କର କର୍ମୀଙ୍କ ସହିତ ଏକ ରାଲି ମାଧ୍ୟମ ବାହାରିଥିଲେ, ଗାଁ ଗହଳିରେ ଭୋଟ ଭିକ୍ଷା କରିବା ପାଇଁ ଯାଇଥିଲେ, ସେ ସମୟରେ ଏ ଯେଉଁ ଘଟଣା ନିଶ୍ଚିତ ଭାବରେ ଆକ୍ରମଣର ଶିକାର ହୋଇଥିବା ଏ ଯେଉଁ କର୍ମୀଙ୍କ ଉପରେ ଯେଉଁ କରାଯାଇଛି, ସମସ୍ତ ମହଲରୁ ମଧ୍ୟ ନିନ୍ଦା କରାଯାଉଛି। ଏହାପରେ ବଡ଼ ଧରଣର ପ୍ରତିବାଦ ନିଆଯାଉଛି ଏବଂ କେବଳ ଦେଖିବାକୁ ଆଗକୁ ରହିବ ପ୍ରକୃତରେ କିଏ ଏ ଘଟଣାର ମାଷ୍ଟର ମାଇଣ୍ଡ ଥିଲେ, କାହିଁକି ଆକ୍ରମଣ କରିଥିଲେ, ତାହାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିଲେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ପୁରୀ ଜିଲ୍ଲା ପିପିଲିରୁ କ୍ୟାମେରା ପର୍ସନ ତ୍ରିନାଥଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।